ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ସକାଳୁ ସକାଳୁ ଅସହ୍ୟ ଖରା ଗରମ। ଦିନ 11:30 ସୁଦ୍ଧା 41.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ରାଜଧାନୀ ଭୁବନେଶ୍ୱରରେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ, ଆର୍ଦ୍ରତା 56%। ଭିଜିଲାନ୍ସ ଜାଲରେ ରାୟଗଡ଼ା କୋଲନରା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଳୟ କୁମାର ନାୟକଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ। ସେପଟେ ଖୋର୍ଦ୍ଧା ହଳଦିଆ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟକର୍ମୀ ବିଭୂତି ଭୂଷଣ ସାହୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ପାଇଁ ମାଗୁଥିଲେ ଲାଞ୍ଚ। ଭିଡ଼ ହିଂସା ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଫୋର୍ସ। ଏସ୍ଟିୟୁ ଏବଂ ଏସ୍ଟିଜି ଭାବରେ ଦୁଇଟି ସ୍ପେଶାଲ ୟୁନିଟ୍ ହୋଇଛି ଗଠନ। ଇଆର୍ଏସ୍ଏସ୍ ଏବଂ ପିସିଆର୍ ଗାଡ଼ିରେ ରହିବେ ଫୋର୍ସ। କୌଣସି ସ୍ଥାନରେ ଭିଡ଼ ହିଂସା ହେଲେ ତୁରନ୍ତ ପହଞ୍ଚି କରିବେ ନିୟନ୍ତ୍ରଣ। ପଥରରେ ଛେଚି ହତ୍ୟା ଉଦ୍ୟମ। ଜଗତସିଂହପୁର ସଦର ଥାନା କୁଳସାହି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣାକୁ ପୁରିଲା 2 ମାସ। ଘଟଣାର ଭିଡିଓ ଭାଇରାଲ। କାହିଁକି ପୁଲିସ ନେଇନି କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ବିଶ୍ୱ ଦରବାରରେ ଝଲସିଲା ଓଡ଼ିଶାର କଳା ଭାସ୍କର୍ଯ୍ୟ। ନରୱେ ମହାରାଣୀ ଏବଂ ରାଜାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାରରେ ଓଡ଼ିଶା କଳାର ଝଲକ। ମହାରାଣୀ ସୋଞ୍ଜାଙ୍କୁ ପାରମ୍ପରିକ ତାଳପତ୍ର ପଟ୍ଟଚିତ୍ର ଏବଂ ରାଜାଙ୍କୁ ରୂପା ତାରକସି ସେଲ୍ ବୋଟ୍ ଭେଟି। ବ୍ରହ୍ମପୁରରେ ଏନକାଉଣ୍ଟର ଘଟଣା, ଆଇଜି ନୀତି ଶେଖରଙ୍କ ପ୍ରତିକ୍ରିୟା। କହିଲେ, ସାବାଡ଼ ହେବେ ଅପରାଧୀ, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଗିରି ରୋଡ ଆକ୍ରମଣ ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶକୁ ହୋଇଥିଲା ଏନକାଉଣ୍ଟର, ଏମକେସିଜି ମେଡିକାଲରେ ଭର୍ତ୍ତି। ଏବଂ ଗଜପତି ଗାରାବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ପ୍ରତିବାଦରେ ରାସ୍ତା ଅବରୋଧ। ଡାକ୍ତର, ଫାର୍ମାସିଷ୍ଟ ନିଯୁକ୍ତି ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ଆନ୍ଦୋଳନ। ଅତିରିକ୍ତ ଜିଲ୍ଲାପାଳଙ୍କ ବୁଝାସୁଝା ପରେ ହଟିଲା ଆନ୍ଦୋଳନ।